ନମସ୍କାର ବନ୍ଧୁମାନେ, ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ ରୋଜଗାର କରିଥାଉ ଏବଂ ସଞ୍ଚୟ କରିଥାଉ, କିନ୍ତୁ କେବେ ମଧ୍ୟ ଆମକୁ ତାହା ଅପାର ଭାବରେ ଲାଭ ହୋଇନଥାଏ। ସବୁବେଳେ ନିଅଣ୍ଟ ଏବଂ ଅଭାବ ଲାଗି ରହିଥାଏ, ଯାହାଦ୍ୱାରା ଆମେ ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ କରିପାରିନଥାଉ। ଯେତେ ରୋଜଗାର କରି ଆଣିଲେ ମଧ୍ୟ ଆମକୁ ତାହା ଅଭାବ ହୋଇଥାଏ, କେବେ ମଧ୍ୟ ସଞ୍ଚୟ ହୋଇପାରିନଥାଏ। କିନ୍ତୁ ବନ୍ଧୁମାନେ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଏମିତି ଏକ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ମନି ପର୍ସରୁ କେବେ ମଧ୍ୟ ଟଙ୍କା ଖାଲି ହେବ ନାହିଁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ପର୍ସରେ ସବୁବେଳେ ଟଙ୍କା ଆସୁଥିବ ଏବଂ ଆପଣଙ୍କୁ କେବେ ମଧ୍ୟ ଅଭାବର ଶିକାର ହେବା ପାଇଁ ପଡ଼ିବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ଲାଗି ରହୁଥିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ବନ୍ଧୁମାନେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହି ପ୍ରକାରର ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ତେବେ ବନ୍ଧୁଗଣ, ଆମେ ଜାଣିଛୁ ଆମେ ପ୍ରତିଦିନ କିଛି ନା କିଛି ରୋଜଗାର କରି ଘରକୁ ଆଣିଥାଉ, କିନ୍ତୁ ତାହା କେବେ ମଧ୍ୟ ଆମକୁ ଲାଭ ଦେଇନଥାଏ। ଯେତିକି ରୋଜଗାର କରି ଆଣିଲେ ମଧ୍ୟ ତାହା ଖର୍ଚ୍ଚ ହୋଇଯାଇଥାଏ ଏବଂ ଆମେ ସବୁବେଳେ ଅଭାବର ଶିକାର ହୋଇଥାଉ ଏବଂ ପ୍ରତିଦିନ ଆମେ ଲୋକମାନଙ୍କ ଠାରୁ ଉଧାର କରଜ ଆଣିଥାଉ। ଯଦି ବନ୍ଧୁମାନେ, ଆପଣଙ୍କର ସବୁବେଳେ ଏମିତି ସମସ୍ୟା ଲାଗି ରହୁଛି କିମ୍ବା ଆପଣଙ୍କ ଘରକୁ ଯେତେ ମଧ୍ୟ ଧନ ଆସିଲେ ଆପଣ ସଞ୍ଚୟ କରିପାରୁନାହାନ୍ତି, ନଚେତ୍ ଆପଣଙ୍କ ରୋଜଗାରରେ ବାଧା ସୃଷ୍ଟି ହେଉଛି, ତେବେ ଏହି ଉପାୟଟି ଆପଣମାନଙ୍କ ପାଇଁ। ଏହି ଉପାୟ କରିବା ଦ୍ୱାରା ଧନର ଯେକୌଣସି ସମସ୍ୟା ଥାଉ ନା କାହିଁକି, ତାହା ଆପଣଙ୍କଠାରୁ ଦୂରେଇ ଯିବ ଏବଂ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ସଦୈବ ଆପଣଙ୍କ ସହିତ ରହିବ। ଏହି ଉପାୟଟି ବନ୍ଧୁମାନେ, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ କରିପାରିବେ ଏବଂ ଏହି ଉପାୟଟି ଯେତେ ବିଶ୍ୱାସର ସହିତ କରିବେ, ସେତେ ଶୀଘ୍ର ଆପଣଙ୍କୁ ବହୁତ ଶୁଭଫଳ ଖୁବ୍ ଶୀଘ୍ର ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଉପାୟଟି ହେଉଛି ମୟୂର ପୁଚ୍ଛ, ଯାହାକି ଆମେ ସମସ୍ତେ ଜାଣିଛୁ ଏବଂ ଦେଖିଛୁ। ହଁ ବନ୍ଧୁମାନେ, ଉପାୟଟି ହେଉଛି ମୟୂର ପୁଚ୍ଛ। ଯଦି ଆପଣଙ୍କ ଘରେ ଧନର ଅଭାବ ଲାଗି ରହୁଛି କିମ୍ବା ଆପଣଙ୍କ ହାତରେ ଟଙ୍କା ରହୁନାହିଁ, ତେବେ ଆପଣଙ୍କୁ ମୟୂର ପୁଚ୍ଛର ଏହି ଉପାୟଟି କରିବାର ଅଛି ଗୁରୁବାର ଦିନ। ସପ୍ତାହର ଯେକୌଣସି ଗୁରୁବାର ଦିନ ଯଦି ଆପଣ ମୟୂର ପୁଚ୍ଛର ଏହି ଉପାୟଟିକୁ କରିନେବେ, ତାହେଲେ ଆପଣଙ୍କ ଘରେ ଏବଂ ଆପଣଙ୍କ ନିଜ ପାଖରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ ଏବଂ ଆପଣ ସବୁବେଳେ ଟଙ୍କା ଆସୁଥିବ ଏବଂ ଆପଣ ସଞ୍ଚୟ କରୁଥିବେ। କିମ୍ବା ଆପଣଙ୍କ ପାଖରେ ଟଙ୍କା ତ ଆସୁଛି କିନ୍ତୁ ରହୁନାହିଁ, ତେବେ ଏହି ମୟୂର ପୁଚ୍ଛ ଆପଣଙ୍କୁ ସପ୍ତାହର କୌଣସି ବି ଗୁରୁବାର ଦିନ ନେଇ ଆସିବାର ଅଛି ଏବଂ ଆପଣଙ୍କ ଠାକୁର ଘରେ ରଖି ଏହାକୁ ପୂଜା କରି ଗଙ୍ଗାଜଳ ଛିଞ୍ଚି ଆପଣଙ୍କୁ ଏହି ମୟୂର ପୁଚ୍ଛ, ପୁରା ଗୋଟା ମୟୂର ପୁଚ୍ଛ କିମ୍ବା ମୟୂର ପୁଚ୍ଛର ଗୋଟିଏ ଅଂଶ କିମ୍ବା ଗୋଟିଏ ତାର ଯେଉଁ ମୟୂର ପୁଚ୍ଛ ରହିଛି, ତାହାକୁ ଆପଣଙ୍କ ନିଜ ମନି ପର୍ସରେ ରଖିବାର ଅଛି ଏବଂ ରଖିବା ସମୟରେ ମାତା ଲକ୍ଷ୍ମୀଙ୍କୁ ସ୍ମରଣା କରି ନିଜର ମନରେ ଏହା କହିବାର ଅଛି ଯେ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ଲାଗି ନ ରହୁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ କୃପା ସଦୈବ ମୋ ଉପରେ ରହିଥାଉ। ଏହା କହି ନିଜ ଏବଂ ୱିଶ୍ ବି ମଧ୍ୟ କହି ଆପଣ ନିଜ ସେହି ମନି ପର୍ସରେ ଆପଣ କ'ଣ କରିବେ ନା, ସେହି ମୟୂର ପୁଚ୍ଛଟିକୁ ଆଣି ରଖିଦେବେ ଏବଂ ଦେଖିବେ କିଛି ଦିନ ମଧ୍ୟରେ ହିଁ ଆପଣଙ୍କୁ ଏହି ଉପାୟର ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଏହିପରି ବନ୍ଧୁମାନେ, ଯଦି ଆପଣଙ୍କ ଘରେ ମଧ୍ୟ ଧନର ଅଭାବ ଲାଗି ରହୁଛି ଏବଂ ଆପଣ ଯେତେ ସଞ୍ଚୟ କଲେ ମଧ୍ୟ ତାହା ରହୁନାହିଁ, ତେବେ ଆପଣ ସେହି ଗୁରୁବାର ଦିନ ସକାଳୁ ସ୍ନାନ ଆଦି ସାରି ମୟୂର ପୁଚ୍ଛଟିଏ ଆଣି ନିଜ ଘର ଠାକୁର ଘରେ ରଖି ପୂଜା କରି ତାହାକୁ ଗୋଟିଏ ହଳଦିଆ କପଡ଼ାରେ ଗୁଡ଼ାଇ ନିଜର ୱିଶ୍ ଏବଂ ନିଜର ମନସ୍କାମନା ସେଇ ମୟୂର ପୁଚ୍ଛକୁ କହି ତାହାକୁ ଆପଣଙ୍କ ଗଡ଼ରେଜ କିମ୍ବା ଆଲମିରା ଭିତରେ ଏମିତି ରଖିବେ ଯେ କେହି କେବେ ମଧ୍ୟ ସେହି ଜିନିଷକୁ ଯେମିତି ନ ଦେଖିପାରନ୍ତି। ଗଡ଼ରେଜ ଭିତରେ ତାହା ରଖିଦେବା ଦ୍ୱାରା ଆପଣଙ୍କ ଘରକୁ କେବେ ମଧ୍ୟ ଅଭାବୀ ଆସିନଥାଏ, ଗରିବୀ କେବେ ମଧ୍ୟ ଆପଣଙ୍କ ପାଖକୁ ଆସିନଥାଏ ଏବଂ ଆପଣଙ୍କ ଘରେ ସଦୈବ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ ହାତରେ ସବୁବେଳେ ଟଙ୍କା ରହିବା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିଥାଏ ଏବଂ ଘରରୁ ମଧ୍ୟ ଟଙ୍କାର ଅଭାବ କେବେ ମଧ୍ୟ ଦେଖାଦେଇନଥାଏ। ଏହି ଉପାୟଟି କରିବା ପୂର୍ବରୁ ମନେ ରଖିବା ଉଚିତ ଯେ ଆପଣ ନିଜ ମନକୁ ଅତି ବିଶ୍ୱାସର ସହିତ ଯେକୌଣସି ଉପାୟ କରିଲେ ତାହା ଖୁବ୍ ଶୀଘ୍ର ଶୁଭ ଫଳ ପ୍ରଦାନ କରିବ ଏବଂ ଆପଣ ଯଦି ମନରେ ବିଶ୍ୱାସ ନଥିବ ଏବଂ କୌଣସି ଉପାୟ କଲେ ତାହାର ଅଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏଣୁ ଯେକୌଣସି ଉପାୟ କରିବା ସମୟରେ ଆପଣଙ୍କୁ ଭଗବାନ ଏବଂ ନିଜ ଉପରେ ବିଶ୍ୱାସ ରହିବା ନିହାତି ଆବଶ୍ୟକ ହୋଇଥାଏ। ଏବଂ ଏହି ଉପାୟଟି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଯଦି ଆପଣ ଏହି ଉପାୟଟିକୁ ଗୁରୁବାର ଦିନ କରିପାରୁନାହାନ୍ତି, ତାହେଲେ ଆପଣ ଏହି ଉପାୟଟିକୁ ଶନିବାର କିମ୍ବା ମଙ୍ଗଳବାର ଦିନ ମଧ୍ୟ କରିପାରିବେ। କିନ୍ତୁ ଗୁରୁବାର ଦିନ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ଶୁଭ ଫଳ ପ୍ରାପ୍ତ ହେବାର ସମ୍ଭାବନା ଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ବନ୍ଧୁମାନେ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଜୟ ମାତା ଲକ୍ଷ୍ମୀ। ତେବେ ବନ୍ଧୁମାନେ, ଅଳ୍ପ ସମୟ ଭିତରେ ବହୁତ ସୁନ୍ଦର ଉପାୟ ଗୁଡ଼ିକ ତ ଜାଣିନେଲେ ଏବଂ ମନେ ରଖନ୍ତୁ, ମୟୂର ପୁଚ୍ଛର ଏହି ଉପାୟ କିପରି ଆପଣମାନଙ୍କୁ ଧନବାନ କରିବ। ଏହି ଉପାୟ କରିବା ଦ୍ୱାରା ଆପଣ ଖୁବ୍ ଶୀଘ୍ର ଧନବାନ ହେବା ସହିତ ଆଗକୁ ମଧ୍ୟ ଉନ୍ନତି କରିବେ।